କମୁଛି କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ 1480 କରୋନା ପଜିଟିଭ ଚିହ୍ନଟ, 21 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 1241 ଆକ୍ରାନ୍ତ ମୃତ, 67,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଭିଜିଲାନ୍ସ ଜାଲରେ ସମ୍ବଲପୁର ସମଲେଶ୍ୱରୀ ମିଲ୍କ ୟୁନିୟନର ଡେପୁଟି ମ୍ୟାନେଜର କିଶୋର ନାୟକ। ସମ୍ବଲପୁରର ସାକ୍ଷୀପଡ଼ା, ପୁରୀ ଓ ଭୁବନେଶ୍ୱର ଘରେ ଚାରିଟି ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା। ମ୍ୟୁନିସିପାଲିଟି ନିର୍ବାଚନକୁ ନେଇ ଆଜି ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ କମିଶନ ଡାକିଛନ୍ତି ବୈଠକ। ତ୍ରୁଟିଶୂନ୍ୟ ଭୋଟର ତାଲିକା ଓ ସୁରୁଖୁରୁରେ ନିର୍ବାଚନ ସମ୍ପନ୍ନ କରିବା ଉପରେ ରହିବ ଗୁରୁତ୍ୱ। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲାରେ ପଡ଼ି ରହିଛି ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ। 11ଟି ଜିଲ୍ଲାର 58ଟି ଆସନରେ ଚାଲିଛି ମତଦାନ। 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 27 ଲକ୍ଷ ଭୋଟର। ରାଉରକେଲାରେ ଅଦିନିଆ ବର୍ଷାରେ ସାଧାରଣ ଲୋକେ ହଇରାଣ। ବଣାଇରେ ବର୍ଷାରେ ଭିଜୁଛି ମଣ୍ଡିର ଧାନ। ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ କୁହୁଡ଼ି। ଏବଂ ଇଣ୍ଡିଆ ବୁକ୍ ରେକର୍ଡସରେ ଅନୁଗୁଳର ବାଳକ ଆଶୀର୍ବାଦ। ମାତ୍ର 34 ସେକେଣ୍ଡରେ 100ରୁ 1 ଯାଏଁ କରୁଛନ୍ତି ଓଲଟା ଗଣନା। ଅନଲାଇନରେ ହୋଇଥିବା ପ୍ରତିଯୋଗିତାରେ ଆଶୀର୍ବାଦଙ୍କ ବଡ଼ ସଫଳତା। ଖାଲି ପାଠ ନୁହଁ, ନାଚ ଗୀତରେ ବି ନିପୁଣ।